ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢ଼ି ବିସ୍ଫୋରଣ ଘଟିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ବାଣ ଶୁଖୁଥିବା ବେଳେ ଏକ କାର ଚଢ଼ିଯିବା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି। ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ନିକଟରେ ଥିବା ଏକ କୋଠାଘରର ଛାତ ମଧ୍ୟ ଫାଟିଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ରାସ୍ତାରେ ବାଣକୁ ଏଭଳି ବେପରୁଆ ଭାବେ ଶୁଖାଇଥିବା ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବା ଅଫୁଟା ବାଣ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News।
ମାଉସୀ, ନାଁ କ'ଣ?
ମୋ ନାଁ ଚଞ୍ଚଳା ମଲ୍ଲିକ।
ଘର?
ଘର ପୁରସ୍ତମପୁର।
କ'ଣ ଘଟଣା ଆଜି ଘଟିଛି?
ମୁଁ କ'ଣ କହିବି ବାପା, ମୁଁ ତ ଘରେ ଚାଉଳ ପେଷୁଥିଲି, ମୋ ଛୁଆ ଘରେ ଖାଉଥିଲେ, ବୋଉ ନାତି ଗୋଟିଏ ନାତୁଣୀ ଦୋଟି ସେ ଘରେ ଖାଉଥିଲେ। ଯେତେବେଳେ ଇଏ ଆବାଦ ହେଲା, ଇଏ ଖାଲି ଯେମିତି ସାଉଣ୍ଡ, ଯେମିତି ସାଙ୍ଗେ କିଏ କାହାକୁ ମାରି ଦେଉଛି କି ବମ୍ ପକେଇକି, ସେମିତିଆ ବମ୍ ଠାରୁ ଅଧିକା ଆବାଜ।
କି ଆବାଜ? କୋଉଠି ଶବ୍ଦ ହେଲା?
ଏଇଠି ଶବ୍ଦ ହେଲା, ଯେମିତି ଶବ୍ଦ ହେଲା।
ଆପଣଙ୍କ ଘର ଦୁଆର ମୁହଁରେ?
ହଁ, ମୁଁ କହିଲି କ'ଣ ହେଲା, କିଏ ଦୌଡ଼ିକି ବାହାରି ଆଇଲା ବେଳକୁ ଘରୁ ଛୁଆଙ୍କୁ ଧରି ହାଉଳି ମାଳି ହେଇ ଦେଖିଲା ବେଳକୁ ଖାଲି ଧୂଆଁମୟ ବାପ, ଆଉ କିଛି ମୋତେ ଦେଖାଯାଉନି।
କେମିତି କ'ଣ ଶବ୍ଦ ହେଲା, କାହିଁକି ହେଲା?
କାହିଁକି ହେଲା, ଆଉ ମୁଁ ବା ଘରୁ ଆଇଲି ବାପ, ଆଉ ଦେଖିଲା ବେଳକୁ ଗାଡ଼ିର ପରିସ୍ଥିତି ଏଇଆ, ଆଉ ମୁଁ କ'ଣ ଦେଖିବି?
ଗାଡ଼ିଟା ଯୋଉ ଉଠିଲା କି ଆପଣଙ୍କ ଶବ୍ଦ ହେଲା କ'ଣ?
ନାଇଁ, ଉଠିଲା ପଡ଼ିଲା ଦେଖିନି, ପଡ଼ିବାଟା ଉଠିବାଟା ଦେଖିନି।
ତାହେଲେ ଏଠି କ'ଣ ହଉଥିଲା କ'ଣ ଏଠି?
ଏଠି ତ ସେ ବାଣ ଶୁଖେଇଥିଲା, ଆଉ କ'ଣ ହବ?
କିଏ ବାଣ ଶୁଖେଇଥିଲା?
ସେଇ ଆମ ଦେଢ଼ଶୁର।
ଏପଟରେ ଘର, ସେପଟରେ ଘର, ବସ୍ତି ମଝିରେ ବାଣ ଶୁଖା ହଉଛି।
ତାକୁ ଯେତେ ଥର ମନା କଲେ ସେ ଯୋଉ ଅସଭ୍ୟ ଭାଷା କହିଲେ। ଆମେ ତା କତିରୁ 4 ବର୍ଷ ହେଲାଣି ତା ମେମ୍ବର।
ତେବେ ବାଣ ଯୋଉ ଶୁଖୁଥିଲା, ଯୋଉ ବାଣ ଶୁଖୁଥିଲା, ସେ ଗାଡ଼ି ବାଲା କ'ଣ ଦେଖିପାରିଲେନି ବାଣ ଶୁଖୁଛି ବୋଲି?
ବାଣ ଶୁଖୁଛି ବୋଲି ସେ ମଝି ରାସ୍ତାରେ ଶୁଖେଇଛି କହୁଛି ନା, ଆମେ ଦେଖିନୁ। ମୁଁ ବାପ ଘରେ ଚାଉଳ, ଅରୁଆ ଚାଉଳ ପେଷୁଥିଲି, ମୁଁ କେମିତି ଦେଖିବି ଏ ଘଟଣା?
ସେ ଗାଡ଼ି କ'ଣ, ସେ ଗାଡ଼ି ଚଢ଼ିଗଲା ବାଣ ଉପରେ?
ବାଣ ଚଢ଼ିଗଲା କି କ'ଣ କଲା ବାପ ମୁଁ ଦେଖିନି, ମୁଁ କେମିତି ମିଛ କହିବି? ମା ପୁରୁଷ ସିଏ ତାଙ୍କର ଯେ ଉପର ବାଲା ଦେଖିଥିବ।
କେତେ ଜୋର ଶବ୍ଦ ହେଲା? ଶବ୍ଦ କେତେ ଜୋର? ଶବ୍ଦ କେତେ ଜୋର ହେଲା? ଶବ୍ଦ କେତେ ଜୋର ହେଲା?
ଶବଦ ବହୁତ ଜୋର ହେଲା। ଯେବେ ଶବଦ ନ ହେଇଥାନ୍ତା ବାପ, ଏ ଗଜର ମାଟି କେମିତି ଖସିବ?
ଆପଣଙ୍କ ଯେତେ ଘରୁ ବାହାରିକି ଆଇଲେ, କ'ଣ ଦେଖିଲେ ଆସି ପଦାରେ?
ଘରୁ ଯେତେ ବାହାରିକି ଆଇଲି ଦେଖିଲା ଖାଲି ଧୂଆଁ। ମୁଁ ସେତେବେଳେ ହାଉଳି ଖାଇଲି ମୋ ଛୁଆଙ୍କୁ ଖାଲି ଧରିକି। ମୁଁ।
ସାର୍, ମୋ ନାଁ କାଞ୍ଚନ ମାଣିକ। ସାର୍, ମୁଁ ମନ ଦୁଃଖରେ ବସିଥିଲି। ମୋ ଝିଅଟି ବାହାଘର ହେଇଛି, ନାତୁଣୀ ଦୁଇଟା। ତାପରେ ପୁଅ ମୋର ବାହାରକୁ ପଳେଇ ଯାଇଛି 4-6 ଦିନ ହେଲାଣି। ମନ ଦୁଃଖରେ ଖାଇବାକୁ ରୁଚୁ ନଥିଲା। ମନ ଦୁଃଖରେ ସେଠି ବସିକି ଖାଉଥିଲି ଖଟ ଉପରେ। ସେ ସମୟରେ ଟିଭି ଗଳି ପଡ଼ିଲା। ସାଡ଼େ ଯେତେବେଳେ ଢୋ ଢା ଢୋ ଢା ହେଇକି ଗରମ ଟାଇପ୍ର ଫୁଟିଛି ଯେତେବେଳେ, ସେଇଠୁ ସେ ସମୟରେ ଟିଭି ଗଳି ପଡ଼ିଲା। ମୁଁ ଟିଭିଟାକୁ ଉଠେଇକିରି ଆସିବା ଭିତରେ ଖଟ କଚାଡ଼ି ଦେଲା, ପୁରା ଟେକିକି ଖଟ କଚାଡ଼ି ଦେଲା। କଚାଡ଼ି ଦେଇକି ସେ ସମୟରେ ଘରୁ ମୁଁ ବାହାରିକି ଆସିପାରୁନି। କବାଟ ଦିହରେ ନିଜେ ବି ପିଟି ହେଇଗଲି। କବାଟକୁ ଦେଇ ଦେଇକି, କୋଲପ ଦେଇ ଦେଇକି ଘରୁ ବାହାରିକି ଆଇଲାକୁ ଘର ଦୁଆର ମୁହଁରେ ଧୂଆଁ ବଟରେ ଆଉ କିଛି ଦେଖାଯାଉନି।
କୋଉଠି ଫାଟିଲା କ'ଣ?
ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି। ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଢ଼ିଲେ।
ଆପଣଙ୍କ ବସ୍ତିର ମଧ୍ୟ ମଝି ରାସ୍ତା?
ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ ସାର୍ ବାଇକ୍ ଆସିକି ଚଢ଼ିଗଲା।
କ'ଣ ହେଲା ତାପରେ?
ସାର୍ ଜଣେ ଯାଉଥିଲେ କାର୍ ନେଇକିରି, କାର ଯେମିତି ଚଢ଼ିଲା ସେ ଠୋଠା ଫୁଟିଲା।
କ'ଣ?
ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାର ଫୁଟିଲା। ବଡ଼ ଆକାର ଫୁଟିଲା, ଆମେ ଭୟ ଭିତରୁ ମାନେ ସେତି ସେଇ ସମୟରେ ଆମର ଟିଭିଟି ଗଳି ପଡ଼ିଲା। ଟିଭିଟି ଗଳି ପଡ଼ିଲା, ତାପରେ ଖଟ ଉଠେଇକି କଚାଡ଼ି ଦେଲା। ଆମ କବାଟ ଦିହରେ ମୁଁ ଘରୁ ବାହାରିକି ଆସିପାରିଲିନି, କବାଟ ଦିହରେ ପିଟି ହେଇଗଲି।
ଆପଣଙ୍କର ଘର କ'ଣ
ଆମ ଘର ଚାରିକତ କାନ୍ଥ ଫାଟି ଯାଇଛି, ଆମ ସାଇଡ଼ କାନ୍ଥ ଫାଟି ଯାଇଛି। ତାପରେ ଆଉ 4-6 ଜଣଙ୍କର ଗୋଡ଼ ଫୋଡ଼ ଫାଟି ଫୁଟି ଯାଇଛି, ଆଉ ତାଙ୍କ ଘର ଫର ଭାଙ୍ଗି ଭାଙ୍ଗି ଯାଇଛି। ସେ ସମୟରେ ଘରେ ମୁଁ ତାଲା ପକାଇ ଦେଇକି ଯିବା ଭିତରେ ଇଏ ତାଙ୍କର କେତେବେଳେ ଆଣିକି ବାରଦ ବ୍ୟାଗଟା ଆମ ଗୁହାଳରେ ଥୋଇ ଦେଇକି ଯାଇଛନ୍ତି।
କିଏ ଥୋଇଥିଲେ?
ସେଇ ବିଟୁ ମଳିକ, ସେଇ ତାଙ୍କର ବାଣ କାମ କରନ୍ତି, ସେଇ ଆଣିକି ଥୋଇଥିବେ।
ଯୋଉ ଘରେ ସେ ଘରେ ଆପଣଙ୍କର କ'ଣ?
ନା ସାର୍, ଖାଲି ଆମର ଗାଈ ଦୁଇଟା, ଛେଳି ବନ୍ଧା ହୁଏ।
ଜାଣିଲେଣି ଆପଣଙ୍କ ଘରେ ଅଛି?
ହଁ, ସାର୍ ଆସିଥିଲା। ଆମେ ସାର୍ଙ୍କୁ ଏଇ କଥା କହିଲୁ, ସାର୍ ଏଇ ଭୟ ଭିତରେ ଆମେ ଯେତେବେଳେ ଘରୁ ବାହାରିକି ଯାଇଛୁ, ସିଏ ତାଙ୍କର ଆଣିକି ଥୋଇଛନ୍ତି। ସେ ଲୋକଙ୍କୁ ଆମେ ଦେଖିନୁ, କିନ୍ତୁ ଗାଡ଼ିଟା ଥିଲା ବୋଲିକି ଆମେ ସାର୍ଙ୍କୁ କହିଲୁ। ଆଜ୍ଞା।
ଆଉ ସେ ବାଣ କେତେ ଦିନ ହେଲା ଏଠି?
ହଁ, ସିଏ ବାଣ ତାଙ୍କର କାରବାର ମଝିରେ ମଝିରେ ତ ସେ କରନ୍ତି। ସେ ତଥାପି 8-10 ବର୍ଷ ହେଲାଣି ସେ ବାଣ କାମ କରୁଛନ୍ତି। ସେ ବାଣ କାମ କରିକି ସେ ତାଙ୍କର ସେଇଥିରେ ଚଳନ୍ତି। ଆଉ
ଗାଡ଼ି ଚଲେଇକି ତାଙ୍କର ଅବସ୍ଥା କ'ଣ?
ତାଙ୍କ ଅବସ୍ଥା, ତାଙ୍କ ପୁଅର କାଳେ ହାତ ଭାଙ୍ଗି ଯାଇଛି, କେନ୍ଦ୍ରାପଡ଼ା ମେଡ଼ିକାଲରୁ କଟକ ଯାଇଛି।